ମାନେ କମ୍ପ୍ଲିଟଲି ଏଠି ଏଗେନଷ୍ଟ ହେଇଗଲାଣି। ଇଭେନ୍ ଆମ ମାନେ ଏଠି ଲବି ହେଉଛି, ଏଠି ଲିଏସନିଂ ହେଉଛି, ଏଠି ଚିହ୍ନା ପରିଚୟ ଥ୍ରୁରୁ ହିଁ ଏଠି ଜବ୍ ହେଉଛି। ଦେଖନ୍ତୁ, ୟୁଥ୍ ମାନଙ୍କର ଟୋଟାଲି ବି ଜବ୍ ପାଇଁ ଏଠି କୌଣସି ପ୍ରକାର ଫ୍ୟାସିଲିଟିଜ୍ ନାହିଁ। ଇଭେନ୍ ଏଠି କମ୍ପ୍ଲିଟଲି କହିବାକୁ ଗଲେ ଚାକିରି ଆମ ନିଜ ପରିସ୍ଥିତି, ଆମ ନିଜ ଷ୍ଟେଟ୍, ଆମ ନିଜ ମାନେ ଆଜ୍ ଅ ମେରିଟିୟସ୍ ଷ୍ଟୁଡେଣ୍ଟ ବି ଆମକୁ କୌଣସି ପ୍ରକାର ଏଠି ଜବ୍ର କୌଣସି ପ୍ରକାର ଜବ୍ ଭୁବନେଶ୍ୱରରେ ବି ନାହିଁ। ମାନେ କମ୍ପ୍ଲିଟଲି ଏଠି ଏଗେନଷ୍ଟ ହେଇଗଲାଣି। ଇଭେନ୍ ଆମ ମାନେ ଏଠି ଲବି ହେଉଛି, ଏଠି ଲିଏସନିଂ ହେଉଛି, ଏଠି ଚିହ୍ନା ପରିଚୟ ଥ୍ରୁରୁ ହିଁ ଏଠି ଜବ୍ ହେଉଛି। କମ୍ପ୍ଲିଟଲି ଆପଣଙ୍କ ନିଜ ମେରିଟିୟସ୍ ଷ୍ଟୁଡେଣ୍ଟ ହେଇସାରିଲା ପରେ ଆମେ ଯଦି ଏତିକି ଅସୁବିଧା ଫିଲ୍ କରୁଛୁ, ତାହେଲେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ କ'ଣ ଅସୁବିଧା ଏଠି ଫିଲ୍ କରୁଥିବ? ଆଜ୍ ଅ ମାନେ ରାଜ୍ୟ ସରକାର ହିସାବରେ ଆପଣ କୌଣସି ପ୍ରକାର ଲୋକଙ୍କୁ ସାହାଯ୍ୟ ଆପଣ କରିପାରିଲେନି। ଖାଲି ପ୍ରତି 300 ମିଟର, 400 ମିଟର ଦୂରରେ ଗୋଟେ ଗୋଟେ ପୋଷ୍ଟର ଲଗେଇକି ଆପଣ କ'ଣ ଶୋ କରିବାକୁ ଚାହୁଁଛନ୍ତି କି ଆପଣ ମାନେ ଏଇଆ କାମ କରୁଛନ୍ତି? ଯଦି ଆପଣ କାମ କରୁଛନ୍ତି, 23 years, 24 years ହେଲାଣି ଆପଣ କାମ କରୁଛନ୍ତି, ଆପଣଙ୍କୁ ପୋଷ୍ଟର ମାରି କିଛି ଶୋ କରିବାକୁ ପଡ଼ନ୍ତାନି। ଆମେ କେତିକି ଷ୍ଟ୍ରଗଲ କରୁଛୁ, ମାନେ ବାପା ମାଙ୍କର ଗୋଟେ ବୋଲି ଛୁଆ, ଆମେ ଯଦି ବାହାରକୁ ଯିବୁ, ଭୁବନେଶ୍ୱର ବାହାରକୁ ଯିବୁ, ଆମ ବାପା ମାଙ୍କର ଅବସ୍ଥା କ'ଣ ହବ? କୌଣସି ପ୍ରକାର ଜବ୍ର ସେକ୍ଟର ଏଠି ନାହିଁ। ଖାଲି କହୁଛନ୍ତି ଚାକିରି ଏଇଆ କରିଦେଲୁ, ସେୟା କରିଦେଲୁ, ନିଯୁକ୍ତି କରିଦେଲୁ। କୌଣସି ପ୍ରକାର ନିଯୁକ୍ତି ଏଠି ନାହିଁ। ନିଜ ଆଡୁ ଆମେ ଚେଷ୍ଟା କଲେ ବି ଏଠି ସମସ୍ତେ କହୁଛନ୍ତି କେବଳ ଚାକିରି ବିକ୍ରି ହେଉଛି, ବାପାର ପଇସା ଅଛି, ପଇସା ଦିଅ, ଚାକିରି ନିଅ। କୌଣସି ପ୍ରକାର ଏଠି ନିଜର ମାନେ ନିଜ ସେଲ୍ଫରୁ ଆମେ ନିଜେ ବି ଏଠି ଜବ୍ ଏଠି ପାଇପାରିବୁନି। ଚିହ୍ନା ପରିଚୟ କ'ଣ ଅଛି, ବହୁତ ଟାଇପ୍ର ଏଠି ରଙ୍ଗ, ଯୋଉଟା କମ୍ପ୍ଲିଟଲି ଭୁଲ। ତେଣୁ ମୁଁ ଏଇଟା ରାଜ୍ୟ ସରକାର ଏଟାକୁ ଦେଖିବା ଉଚିତ। ଖାଲି 5T, 5T, କ'ଣ 5T? କୌଣସି ପ୍ରକାର ଆପଣ କାମ କରୁଛନ୍ତି ୟୁଥ୍ ମାନଙ୍କ ପାଇଁ? ଆପଣ କିଛି ବି କରୁନାହାନ୍ତି। ୟୁଥଙ୍କ ଜବ୍ ପାଇଁ କୌଣସି ପ୍ରକାର ଏଠି ସେକ୍ଟର ନାହିଁ। କମ୍ପ୍ଲିଟଲି ଆପଣ ୟୁଥ୍ ମାନଙ୍କର ଏଗେନଷ୍ଟ। ଆପଣ ଖାଲି ଘର ଭିତରେ ରହିଗଲେ ଆମେ ଯେତେ ଥର ବି ଆପଣ ଭୋଟ ପାଆନ୍ତୁ, ଯେତେ ଥର ବି ଆପଣ ଜିତନ୍ତୁ, ଆପଣ ଲୋକଙ୍କର ହୃଦୟ ଜିତି ପାରିବେ ନାହିଁ। ସ୍ପେଶାଲି ୟୁଥ୍ ମାନଙ୍କର ତ କମ୍ପ୍ଲିଟଲି ବି ନୁହଁ, କାରଣ ଆପଣ କୌଣସି ପ୍ରକାର ଆମକୁ ସାହାଯ୍ୟ କରୁନାହାନ୍ତି। କମ୍ପ୍ଲିଟଲି ଆପଣ ଏଗେନଷ୍ଟ, ଆପଣ ୟୁଥ୍ ମାନଙ୍କର ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ। ଆପଣ ଯେତେ ଥର ବି ଜିତନ୍ତୁ, ଆପଣ କେବେ ବି ୟୁଥର ହାର୍ଟ ଜିତି ପାରିବେ ନାହିଁ, କାହିଁକିନା ଆପଣ ଆମମାନଙ୍କୁ ଆମ ବାପା ମାଙ୍କଠୁ ଦୂରଉଛନ୍ତି। ବାପା ମାଙ୍କଠୁ ଆପଣ ମାନେ ହଉଛନ୍ତି ଆମକୁ ଦୂରିଆ ଲୋକ। ବାପା ମାଙ୍କଠୁ ଆମେ ଦୂରକୁ ଯିବୁ, ଓଡିଶା ବାହାରେ ଆମେ ଚାକିରି, ଆମ ଇଚ୍ଛା ଭୁବନେଶ୍ୱର ଚାକିରି କରିବାକୁ, ଆମ ଇଚ୍ଛା ଓଡିଶାରେ ଚାକିରି କରିବାକୁ, ଆମେ ବାହାରକୁ ଯିବାକୁ ଚାହୁଁନୁ। କିନ୍ତୁ ଆଜି ଆମେ ଯାଉଛୁ କାହା ପାଇଁ? କାହିଁକିନା ଓଡିଶାରେ ଚାକିରି ନାହିଁ। ଆମେ ଯିବୁ କୋଉଠୁ? ଆମେ ବାଧ୍ୟ ବାହାରକୁ ଯିବାକୁ। ବାପା ମାଙ୍କୁ ଛାଡିକି ଆମେ ଯୋଉ ଯାଉଛୁ, ଏଇ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ବାହାରକୁ ଯାଉଛୁ। ଆମ ବିନା ଇଚ୍ଛାରେ ବି ଆମେ ଗଭର୍ଣ୍ଣମେଣ୍ଟ ବି ବାହାରକୁ ଯିବୁ ଚାକିରି କରିବାକୁ, ବାପା ମାଙ୍କୁ ଛାଡିକି ଯିବୁ। ଏଇଟା 100% ତାଙ୍କ ଉପରେ ପଡିବ।